ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଗୁରୁବାର, ମାଙ୍କର ଦିନ। ଆମେ ବି ଗୁରୁବାର ପୂଜା କରୁଛୁ, କିନ୍ତୁ ବାହାରୁ ଯେନ୍ ଆମେ ଘଣ୍ଟ ଶଙ୍ଖ ବଜେଇକିନା ବନ୍ଦେଇକିନା କଲର୍ ସବୁ ଦୀପ ବନ୍ଦେଇକି ଆନସୁଁ, ହେଟା ନାଇଁ କରି ଖାଲି ସୋଚ ପୂଜା ହେଇଛେ। ରନ୍ଧା ବଢ଼ା ଷ୍ଟାର୍ଟ ହେଲାନ, ଦୁଇ ଜଣ କରୁଛନ୍ ଆଉ ପୂଜା ସରିଗଲାନ, ଭୋଗ ଲାଗଲାନ। ତ ଦେଖାଉଛେ ଆପଣମାନଙ୍କୁ ଯେନ୍ତା କରାହେସି। ଆଉ ମୁଇଁ ଏଇଟା ପୂଜା ଟିକେ କରି ଆସିଥିଲି ବୋଲେ ରନ୍ଧାବଢ଼ା ବି ସରିଗଲାନ। ପୁଣି ପୁଣି 8 ବଜେ ଯିବା ନା, ହେଥିର୍ ଲାଗି ବୋଲି 7:30 ଆଗରୁ ସବୁ ଭୋଗ ଭୁଗା ଲଗାଲେ ଯାଇକିନା। ଚାଲୁନ୍ ଫେର୍ କାଣା କାଣା ରନ୍ଧା ହେଇଛେ ଟିକେ ଟିକେ ସୁଟିଂ କରିଥିଲା ସତୀ ରାନ୍ଧଲା ବେଲକେ, ଆଉ ପୁରା ନାଇଁ ଦେଖେଇ। ଫେର୍ ବି କାଣା କାଣା ରନ୍ଧା ହେଇଛେ ମୁଇଁ ପଛେକା ଦେଖାବି ଭୋଗ ଭୁଗା ଲାଗି ସାରୁ। ଆଉ ଫେର୍ କାଣା କାଣା ଆଇ ତ ହେନ୍ତା କିଛି ନାଇଁ, ସକାଳୁ ଜଲ୍ଦି ସବୁ ରନ୍ଧାବଢ଼ା ସରିଯାଇସି 8 ବଜେ ଭିତରେ। ଆମର୍ 7:30 ହେଇଛେ ମାତ୍ର ଘଡ଼ି, 7:30 ହେଇଛେ। ରନ୍ଧା ବି ସରିଗଲାନ, ଖାଲି ପୁରୀ ଟିକେ କରବେ ଆଉ ଭୋଗ ଲଗାବେ। ଛୁଆମାନେ ଶୋଇଛନ୍, ମିତ ଉଠିଲାନ ମତେ ରି ଶୋଇଛେ। ଆଉ ଏଥର ଫେର୍ ମୁଇଁ ଉପରେ ଯାଉଛେଁ, ଫେର୍ ଆପଣଙ୍କ ସାଙ୍ଗେ କଥା ହେମି। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଯେନ୍ ମୁଇଁ ଦେଖଉଛେଁ ରେସିପି, ମୁଇଁ ପାଲଙ୍ଗ ଶାଗକେ ସିଝେଇ ଦେଇଥିଲି ବୋଲେ ବାଛି ବୁଛାକିନା। ଆଉ ତାରପରେ ଏଇଟା କଢ଼େଇରେ ସୋରିଷ ଜିରା ଟିକେ ଶୁଖା ମିର୍ଚା ଦେଇଦେମା, ଆଉ ଯେନ୍ତା ଖର୍ ହେଇଯିବା ସେଥିରେ ପିଆଜ ଦେଇଦେମା, ଆଉ ପିଆଜକେ ଭାଜମା ଭଲସେ। ଇ ରେସିପିଟା ହେଲା ଶୁକ୍ରବାର ଦିନରେ। ଆଉ ସେଥିରେ ମୁଇଁ ରସୁଣ ବି କାଟିକିରି ଦେଇଦେଲି। ଦେଖୁନ୍ ଭାଜି ହେଇଗଲାନ, ତାପରେ ହଳଦୀ ଟିକେ ଦେଇଦେମା ସେଥିରେ। ଆଉ ମୁଇଁ ଗୁରୁବାର ଦିନ କିଛି ରେସିପି ନାଇଁ କରି, ଆଉ ଟିକେ ବାଗିର ମସଲା ବଟା, ହାଲକା ମସଲା ବଟା ଟିକେ ଦେଇଛେଁ। ଆଉ ସେଥିରେ ଲାଲ କଲର୍ ମିର୍ଚା ଦେଇକିନା ପୁରା ଭାଜି ହେଇଗଲାନ। ଦେଖୁନ୍ ଟିକେ ଲାଲ କଲର୍ ମିର୍ଚା, ମିର୍ଚା ଗୁଣ୍ଡ ଯେନ୍ତା ରାଗ ଖାଇବେ ସେଥିର ଅନୁସାରେ ଆପଣମାନେ ଦେଇପାରବେ, ଯେନ୍ତା ଆପଣଙ୍କୁ ଇଚ୍ଛା ହେନ୍ତା ଆପଣମାନେ କରିପାରବେ। ତାରପରେ ଏଇଟା ଆମେ ସସ୍ ଦେଇଦେମା ଟିକେ। ଦେଖୁନ୍ ସେଥିରେ ଟମାଟୋ ସସ୍, ସସ୍ ମାନେ ଟମାଟୋ ସସ୍ ଦେଇଛେଁ। ଆଉ ତାପରେ ଭଲସେ ଟିକେ ମିଶେଇଦେମା, ସେ ମସଲା ତ ଭାଜି ହେଇଥିଲା ନ। ତାପରେ ମସଲା ଗୁଣ୍ଡ ଟିକେ ଦେଇଦେମା, ମସଲା ଗୁଣ୍ଡ ଆଗରୁ ଦେବାର କଥା ଆଉ ଟମାଟୋ ସସ୍ ଦେବାର ଆଗରୁ। ଆଉ ତାରପରେ ଏଇଟା ଭଲସେ ମିଶେଇଦେମା। ଟମାଟୋ ସସ୍ ବି ଦେଖୁନ୍ ମିଶିଗଲାନ, ହାଲକା ଫୁଲକା ଦିଆହେଇଛେ। ଆଉ ତାପରେ ଯେନ୍ ଆମେ ପାଲଙ୍ଗ ଶାଗକେ ଯେନ୍ ସିଝେଇଥିଲା କି ତାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଏଟାକେ ଦେଇଦେମା ସେଥିରେ। କମ୍ ଥିଲା ପାଲଙ୍ଗ ଶାଗ। ଆଉ ପନିରକେ ଦେଖୁନ୍ ସେଥିରେ ଦେଇଦେମା। ଆଉ ପନିରକେ ଚାହିଁଲେ ଆପଣମାନେ ସିଝେଇ ବି ପାରବେ ଆଉ ଭାଜି ବି ପାରବେ। ମୁଇଁ ନାଇଁ ଭାଜି, କଞ୍ଚାଟା ଡାଇରେକ୍ଟ ଦଉଛେଁ ଦେଖୁନ୍। ଆଉ ଟିକେ ଗୁଣା ଗୁଣା ଥିଲା, ତାକେ ଚିଟକି ଦେଲି ସେଥିରେ, ଟିକେ ଭଲ୍ ଆସି ବୋଲି ଚିଟକି ଦେଲି। ଆଉ ତାରପରେ ସବୁକେ ମିଶେଇଦେମା ଏନ୍ତାକରି ପନିରକେ। ଆଉ ପନିର ଫୁଟିଯିବା ବୋଲେ ଦୁଇ ଫୁଟା ଫୁଟବାର୍ ଲାଗି ଛାଡ଼ିଦେବେ। ଆଉ ପନିର ପାଲଙ୍ଗ ଏଇଟା ଇଜି ରେସିପି ଯେନ୍ଟା ଆପଣମାନଙ୍କୁ ମୁଇଁ ବତାଲି, ଆଉ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଥରେ ଘରେ ଟ୍ରାଏଲ୍ କରିକି ଦେଖୁନ୍, କେନ୍ତା ଲାଗଲା ମୋତେ କହିବେ। ଏଇଟା କେତେଟା ସାମାନ ମୁଇଁ ଆମାଜନରୁ ମଗେଇଛେଁ, ଆପଣମାନଙ୍କୁ ଦେଖାବି। ଆଗକେ ଚାଲୁନ୍ ଦେଖିବେ କାଣା କାଣା ମଗେଇଛେଁ, କେନ୍ତା କେନ୍ତା ସବୁ ଦେଖେଇଛେଁ ଏଇଟା ମୁଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଇଗଲାନ ଶୁକ୍ରବାର। ଏଇଟା ଶୁକ୍ରବାର ଦିନ ଭିଡ଼ିଓ ଏ। ଗୁରୁବାର ଦିନ ସକାଳୁ ଟିକେ ନ ବ୍ଲଗ୍ ସୁଟ୍ କରିଥିଲି। ତାରପରେ କାଁ ହେଲା ଯେ ମୋତେ ବିଲକୁଲ ହିଁ ଇଚ୍ଛା ନ ଲାଗଲା ବ୍ଲଗ୍ କରବାର୍ ଲାଗି। ମୁଇଁ କ୍ୟାମେରା ହିଁ ନାଇଁ ଧରିକି ନାଇଁ କିଛି ସୁଟିଂ ବି ନାଇଁ କରି। ସକାଳୁ ଉପରେ ଯାଉଛେ, ଆପଣଙ୍କ ସାଙ୍ଗେ କଥା ହେମି ବେଲି ହେତ୍କିରେ ଏକା ଷ୍ଟପ୍ କରିଦେଇଥିଲି। ଆଉ ଆଜି ଖାଲି ରନ୍ଧାବଢ଼ାର ଟିକେ ସୁଟ୍ କରିଛେଁ, ଦେଖାବି ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ପାଲଙ୍ଗ ପନିରର ଟିକେ ସୁଟ୍ କରିଥିଲି ଆଜି ଟିକେ। ପାଲଙ୍ଗ ସକାଳୁ ଯାଇଥିଲେ ମାନେ ପାଲଙ୍ଗ ଶାଗ ଆନି, ବୋଲେ ପରିବା ଟିକେ ଆଣିଥିଲେ ସତୀ ଆଉ ପୁନପୁନ। ଟିକେ ସୁଟ୍ କରିଛେଁ, ହେଟା ଦେଖାବି ମୁଇଁ ଆପଣମାନଙ୍କୁ। ଆଉ ମୁଇଁ ଆମାଜନରୁ କେତେଟା ସାମାନ ମଗେଇଥିଲି ମୋର୍ ଲାଗି, ହେଟା ବି ଆପଣଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓ ତ କାଁ ହେଲା ଟିକେ ବେଶୀ ଲୋକ୍ ଛାଡ଼, ହେଟା କାଣା କହେମି, ଯାହାକେ ପସନ୍ଦ ଲାଗୁଛେ ନାଇଁ ଲାଗ୍ବା କି ଭେଲ୍ ମୋର୍ କଥାବାର୍ତ୍ତା ବହୁତ ଲୋକେ ପସନ୍ଦ ନାଇଁ ଲାଗୁଥିବା କିଛି ନାଇଁ। ମୁଇଁ ଆଜି ବାଲ୍ ନିହା କରେନ, ଖାଲି କ୍ଲଚର୍ ମାରି ଦେଇଛେଁ, କେନ୍ତା ଭୂତ ନେଲା ଦିଶୁଛେଁ। ଥଣ୍ଡା ଛାଡ଼ି ଯାଇଛେ, ଲେକିନ୍ ଟିକେ କଫ ଟିକେ ବୋଲେ ଘର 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 ଟିକେ ଲାଗୁଛେ ନ। ଏଟା ଶୀତ ଦିନ ଲାଗି ମୁଇଁ ମଗେଇଛେଁ ଦେଖୁନ୍। ଆର ଥର ଇଟା ଖୋଜୁଥିଲି ନାଇଁ ପାଇଲି, ବୋଲେ ଏଥର ପାଇଲି ବୋଲେ ଏଇଟା ମଗେଇଛେଁ। ମତେ ଏଇଟା ବହୁତ ଭଲ ଲାଗ୍ସି। ଏନ୍ତାକେ ଛିଙ୍ଗଲେଇ ଦେବେ, ହାତ ବତା କିଛି ନାଇଁ। ଏନ୍ତାଟା ପଞ୍ଚୁ ଯେନ୍ ଆମେ ଆଗ ପଞ୍ଚୁ, ମୋର୍ ମା ଆଗ ଏନ୍ତାଟା ବନେଇ ଦଉଥିଲା, ଆମର୍ ପଞ୍ଚୁ ବନେଇଥିଲା ସାନ ଥିଲା ବେଲେ ଆମେ ଆଗ ବହୁତ ପିନ୍ଧିଛେ। ମତେ ଏଇଟା ବହୁତ ଭଲ ଲାଗ୍ସି।
ଏନ୍ତା କରି ହାତ ପରେ ଭିତରେ ରହିଯିବା, ଆଉ ଏଇଟା ଏନ୍ତା ପିନ୍ଧବେ, ଆଉ ଥଣ୍ଡା ବି ନାଇଁ ଲାଗେ। ମତେ ଏଇଟା ବହୁତ ଭଲ ଲାଗଲା, ଏଇଟା ଗୋଟେ ମଗେଇଛେଁ। ଆଉ ଇ ବି ଗୋଟେ ମତେ ଆଗରୁ ମଗେଇଥିଲେ, ଅଲଗା ଥିରୁ ମଗେଇଥିଲି, ଏଥିରୁ ନି ଆଇଲା ଆମାଜନର ବୋଲେ ଏଇଟା ମତେ ଲାଗି ଆଗରୁ ଆଉ ଗୋଟେ ମଗେଇ ଦେଇଛନ୍, କେତେବେଳେ ଦେଖାବି ସେଟା ବି। ଆଉ ଏଇଟା ଗୋଟେ ମଗେଇଛେଁ ଦେଖୁନ୍, ଏଟାର ଲିଙ୍କ୍ ବି ଆପଣଙ୍କୁ ଦେଇଦେବି, ଯଦି ଆପଣମାନେ କିଛି କିଣବାରେ ଚାହିଁବେ ବୋଲେ। ବହୁତ ବଢ଼ିଆ ଅଛି। ହାତ ଏନ୍ତା ଚାହିଁଲେ ବାହାର କରିପାରିଲେ, ହାତ ଭିତରେ ରହିଲା, ବହୁତ ବଢ଼ିଆ ଲାଗ୍ସି। ଶାଢ଼ୀ ଉପରେ, ଡ୍ରେସ୍ ଉପରେ, କେନ୍ସିଥିର ଉପରେ ବି ପିନ୍ଧି ପାରବେ। ତାରପରେ ଆଉ ଗୋଟେ ମଗେଇଛେଁ ଦେଖୁନ୍, ସୁଟ୍ ପିସ୍ଟେ। ଏଥର ଶାଢ଼ୀ ସୁଢ଼ା ନାଇଁ ମଗେଇ, ସୁଟ୍ ପିସ୍ ମଗେଇଛେଁ। ଏନ୍ତାଟା ପିଙ୍କ କଲର୍, ସ୍କୁଲ କଲର୍, ଲେକିନ୍ ମତେ ଭଲ୍ ଲାଗଲା ଏ କଲର୍ଟା। ଏଟା ଉପରଟା, ଏଟା ହେଲା ଚୁନରି, ଆଉ ଏଇଟା ଏମ୍ବ୍ରଏଡରୀରେ କାମ ହେଇଛେ। ହଁ, ଆଉ ଏଇଟା ହେଲା ପ୍ୟାଣ୍ଟ କପଡ଼ା ବି ଅଛେ ଆଉ ଅସ୍ତର କପଡ଼ା ବି ଅଛେ, ଦୁଇଟା। ମତେ ବହୁତ ଭଲ ଲାଗଲା ଏଇଟା। ଆଉ ତାର ପ୍ୟାଣ୍ଟ କଲର୍ଟା ସବୁବେଲେ କେତେ ଡିପ୍ ଡିପ୍ କଲର୍ ପିନ୍ଧବେ ବୋଲି ଏଇଟା ଲାଇଟ୍ କଲର୍ ମଗେଇଛେ ଟିକେ। ଆଉ ମତେ ବହୁତ ଭଲ ଲାଗଲା। ଏନ୍ତା ଲାଲଟା ଗୋଟେ ବି ମୁଇଁ ପିନ୍ଧୁଥିଲି ଥରେ, ମିଶୋରୁ ମଗେଇଥିଲୁ କୁନ କୁନ ମୁଇଁ ଆଉ ସାଥୀ। ଆଉ ଏଇଟା ଟିକେ ଅଲଗା ଅଛି ଟିକେ କଲର୍ଟା, ଆଉ ଏମ୍ବ୍ରଏଡରୀ ବି ଅଛି ଏଇଟା। ମତେ ଏନ୍ତାଟା ମତେ ବହୁତ ଭଲ ଲାଗଲା ଏଇଟା। ଏଇଟା ବାହାରକେ ବି କେତେବେଳେ ବି ପିନ୍ଧିକି ଯାଇପାରିବେ। ସବୁବେଳେ ଦେଖୁଛନ୍ ବ୍ଲଗ୍ ବନେଇ ଲାଗୁଛେ, ଆଉ ଟିକେ ପିନ୍ଧବାର୍ ଲାଗି ପଡୁଛେ, ହେଥିର୍ ଲାଗି। ଆଉ ମୁଇଁ ନିହା ସିଲାଇ, ମୋର୍ ତ ବହୁତ ରହିଗଲାନ, ଦଶହରା ମାସେ ବି ଆଣିଥିଲି, ଆପଣଙ୍କ ସାଙ୍ଗେ ସେୟାର ନିହା କରେନ। ସମ୍ବଲପୁରୀ କପଡ଼ା ମାନେ, ଶାଢ଼ୀ ମାନେ ସବୁ କେନେ ରଖିଦେଇଛେଁ, ତାପରେ ସବୁ କାଢ଼ିକିରି ସବୁ ସେୟାର କରବା ଅଛି ଆପଣଙ୍କ ସାଙ୍ଗେ। ଏଇଟା ଗୋଟେ, ଆଉ ତାର ସାଙ୍ଗେ ମଗେଇଛେଁ ଦେଖୁନ୍, ମୋର୍ ଲାଗି ପର୍ସଟେ, ଛୋଟ ପର୍ସଟେ, ସେ କଲାଟା ଗୋଟେ ଥିଲା, ହେଲେ ଏଇଟା ଗୋଟେ ମଗେଇଛେଁ। ଏଇଟା ପଛଆଡ଼େ ବି ଚେନ୍ ଅଛେ, ଆଉ ଇଆଡ଼େ ଗୋଟେ ନ ଚେନ୍ ଅଛେ। ଏଇଟା ଜଷ୍ଟ ମୋବାଇଲ ଟିକେ ବୋଲେ କମ୍ ଜିନିଷ ଆରାମସେ ଧରିକି ଯାଇପାରିବେ। ବଡ଼ ପର୍ସ ନୁହେଁ, ଛୋଟିଆ ପର୍ସ ଏଇଟା। ବଡ଼ଟା ବି ଆସୁଥିଲା ଯେ ବଡ଼ଟା ମୋର୍ ପାଖେ ଏବେ ଫିଲହାଲ ଅଛେ। ମୁଇଁ କହିଲି ଛୋଟିଆଟା ପାଖେ ଆଖେ ଯାହିଁ ଗଲେ ଆଇଲେ ଧରିକି ଯିବାର୍ ଲାଗି ଏନ୍ତା କରି ମତେ ଟିକେ ସୁବିଧା ହେସି, ହେଥିର୍ ଲାଗି ଏଇଟା ପର୍ସଟା ମଗେଇଛେ। କଲର୍ଟା କେନ୍ତା ଲାଗଲା ସିଓର କମେଣ୍ଟ କରବେ। ଏଦେ ଏଇଟା ଚାହିଁଲେ ବଡ଼ ଛୋଟ ବି କରିପାରିବେ, ଆପଣଙ୍କ ନିଜର ଉପରେ ରହିଲା ଏଇଟା। ମୋବାଇଲଟେ ଟିକେ ଏଥିରେ ଫେସ୍ ପାଉଡରଟେ, ଲିପଷ୍ଟିକଟେ ବି, ପାନିଆଟେ, ସବୁ ଜିନିଷ ଛୋଟିଆ ମୋଟିଆ କେତେଟା ଜିନିଷ ରହିଯିବା ଏଥିରେ। ଆଉ ତାର ସାଙ୍ଗେ ମୁଇଁ ମୋର୍ ଉନ୍ହି ମାନେ ଇଆଡ଼େ ସିଆଡ଼େ ହେଇଯାଇଛି ଚୁନରି, ଦୁଇଟା ଚୁନରି ମଗେଇଛେଁ, ଗୋଟେ ବ୍ଲାକ୍ ଆଉ ହ୍ୱାଇଟ୍। ବ୍ଲାକ୍ଟା ବି ସବୁଥିରେ ପ୍ରାୟ ପକେଇ ହେସି, ହେଥିର୍ ଲାଗି ମଗେଇଛେଁ। ଆଉ ହ୍ୱାଇଟ୍ଟା ବି କେନ୍ କେନ୍ଥିରେ ପୁରା କଟନ୍, ହଁ, କଟନ୍ କପଡ଼ା, କଟନ୍ କପଡ଼ା ଉପରେ ଅଛି ଏଇଟା, ସୁନ୍ଦର ଲାଗୁଛେ। ଦେଖ ଏନ୍ତା ହେଇଟା ପକେଇ ପକେଇ ବିତବିତା ଲାଗିଯାଇଥିଲା ନ, ବୋଲେ ଏଇଟା ଦୁଇଟା ମଗେଇଛେଁ, ଏକ ଫାଲିଆ ବି ପକେଇ ପାରବେ, ଏନ୍ତା ଅଛି। ଦେଖ, ପୁରା ବହୁତ ସୁନ୍ଦର ଲାଗୁଛେ ଏଇଟା। ଆଉ ଏଇଟା ବ୍ଲାକ୍ଟା ଆଉ ଏଇଟା ହ୍ୱାଇଟ୍ଟା। ଏଇଟା କମ୍ବୋରେ ଥିଲା, ଦୁଇଟା କମ୍ବୋରେ ମଗେଇଛେଁ। ଇ ସବୁଥିରେ ଲିଙ୍କ୍ ମୁଇଁ ଦେଇଦେବି ଆପଣମାନଙ୍କୁ, ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଆନ୍ ବୋଲେ କିଣି ପାରବେ। ଏଇଟା ହ୍ୱାଇଟ୍ଟା। କେନ୍ସି ବି ସବୁ କଲର୍ ଅଛେ, ଯେନ୍ସି ଡ୍ରେସ୍ ଗୋଟେ ଥିବି ଆପଣମାନେ ଏଇଟା ଧରି ପାରବେ ଦୁଇଟା। ସିଙ୍ଗଲ କୁର୍ତ୍ତି ଲେଗିନ୍ସରେ ବି ପିନ୍ଧି, ଲେଗିନ୍ସରେ ଧରଲେ କି କେନେ ପୁରା କଟନ୍ ଉପରେ ଅଛି କପଡ଼ାଟା, ଭଲ୍ ଅଛେ। ମତେ ତ ଭଲ୍ ଲାଗଲା, ଆପଣଙ୍କୁ କେନ୍ତା ଲାଗଲା ସିଓର କହିବେ। ଏଇଟା ହେଲା, ଏଇଟା ଏତ୍କିଟା ଜିନିଷ। ତାର ସାଙ୍ଗେ ଆଉ ଗୋଟେ ଜିନିଷ ମୁଇଁ ମଗେଇଛେଁ, ଏଇଟା ପଛେ ରଖ୍ମି। ମୋର୍ ବାବୁର୍ ଲାଗି ଚପଲ ସାରେ, ମୋର୍ ଲାଗି ମଗାବି ବୋଲୁଥିଲି ଯେ, ବୋଲେ ମୁଇଁ ନାଇଁ ମଗେଇ। ଶୁଖା ଖାସି ହଉଛେ। ଦେଖୁନ୍, ସ୍ଲିପର ଚପଲ ଏଇଟା ବାବୁର ସାଇଜର ମଗେଇଛେ। ଇଏ ବି ୟୁଜ୍ କରିପାରବେ, ବାବୁ ବି ୟୁଜ୍ କରିପାରବା, ଘରେ ବି ପିନ୍ଧି ପାରବେ। ପୁରା ହାଲକା ଅଛେ, ନାଇଁ ପିନ୍ଧଲା ହେନ୍ତା ଲାଗ୍ବା ପୁରା। କେନ୍ ତିନିଟା ମୁଇଁ ଦେଖେଇ ଦଉଛେ ଆପଣଙ୍କୁ। ଇ କେତେଟା ଜିନିଷ ଏଇଟା ମୁଇଁ ମଗେଇଥିଲି, ଯେନ୍ଟାକି ଆପଣଙ୍କ ସାଙ୍ଗେ ସେୟାର କରବାର ଥିଲା, କରବି କରବି ବୋଲଛେଁ, ଟାଇମ୍ ନାଇଁ ହଉଥିଲା ମତେ ସେୟାର କରବାର ଲାଗି, ବାବୁର ବାର୍ଥଡେ ଲାଗି। ତାପରେ ଏବେ ଗୁରୁବାର ଗଲା, ଘରର କେତେ କାମ, ସବୁଟା ତ ମୁଇଁ ସୁଟ୍ କରିକି ଆପଣମାନଙ୍କୁ ଦେଖେଇ ନାଇଁ ପାରବାର୍ ନା।
ସବୁଟା ଦେଖାବି ବୋଲେ ବହୁତ ଲମ୍ବା ହେଇଯିବା। ଏଇଟା କେତେଟା ଜିନିଷ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କଲି। ଦେଖୁନ୍, ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ଆପଣମାନେ ବି ଏଇଟା ମାନେ କିଣି ପାରବେ। ଏଟା ବହୁତଟେ କଥା ଅଛେ, ଯେନ୍ଟା କି କଥା କହିଲେ ବି ନାଇଁ ସରେ। କେତେବେଳେ ବସମା, କଥା ହେମା। ବ୍ଲଗ୍ ବନାବାଟା କେତେ କଠିନ ନା। ବ୍ଲଗ୍ ବନାବାଟା କଠିନ ତ ଛାଡ଼ୁନ୍, ସେଟା ତ ପରିଶ୍ରମ କରବ ଅଲଗା କଥା। ସେଠି ବହୁତ କଥା ଶୁଣବାର୍ ଲାଗି ପଡୁଛେ ନିଜ ନିଜ ଲୋକର୍ନୁ, ବୋଲେ ହେଟା ଭଲ୍ ନାଇଁ ଲାଗେ। କିଏ କେତେ ବୋଲେ ସବୁ ଜିନିଷ ମୁଇଁ ଦେଖେଇ ଦଉଛେ ଆପଣଙ୍କୁ। ବୋଲେ ଯାହା ହେଲେ ଆମେ ଫ୍ୟାମିଲିରେ ଭିତରେ ରହୁଛୁ। ମୋର୍ ଘରର ଲୋକର କଥା ନାଇଁ କହବା, ବହୁତ ଜଣ ଏନ୍ତା ଅଛନ୍ ଯେନ୍ଟା କି କେନ୍ଟା ଟିକେ ଦେଖିଦେଲେ ହେଲେ ସେ ଜାନି ପକଉଛନ୍, ବୋଲେ ବାହାନିବାରଟା, ଇଏ କରବାରଟା, ଇ ସବୁ କଥା ମାନେ ବହୁତଟେ କଥା ଯେନ୍ଟା ଅଛେ, ଯେନ୍ଟା କି ଭଲ୍ ନାଇଁ ଲାଗେ। କେତେଟା ଜିନିଷ ଶୁଣବ ବୋଲେ ମନକେ ଷ୍ଟ୍ରାଇକ୍ ହେସି। ହେଥିଲାଗି ମତେ ବ୍ଲଗ୍ ବନାବାର୍ ଲାଗି ମଝି ମଝି ଇଚ୍ଛା ନାଇଁ ଲାଗ୍ବା। ଯେତେବେଲେ ଯେନ୍ତା କେନ୍ଟା ଟିକେ ସୁଟ୍ କରିକି ରଖୁଛେଁ ବୋଲେ ମିକ୍ସ କରିକିରି ଦେଇ ଦଉଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଠିକ୍ ଅଛେ, ଆଜିର ବ୍ଲଗ୍କେ ଇନ ଏକା ରଖମା। ଯଦି ଭଲ୍ ଲାଗଲା ହେଲେ ସନ୍ଧ୍ୟାରେ କଥା ହେବି। ଯଦି ଆଜିର ବ୍ଲଗ୍ ଟିକେ ବି ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଜି ଆପଣଙ୍କୁ ସବୁ ସାମାନ ଭଲ୍ ଲାଗଲା, ଲାଇକ୍ ଗୋଟେ ସିଓର କରିଦେବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରୁନ୍, ଆଉ ବହୁତ ସାରା ସେୟାର କରୁନ୍, ଯେନ୍ଟା କି ସମସ୍ତଙ୍କ ପାଖେ ପହଞ୍ଚିବା। ଆମର ଫ୍ୟାମିଲିକେ ଆହୁରି ବଡ଼ କର୍ମା, ୟୁଟ୍ୟୁବ୍ ଫ୍ୟାମିଲିକେ। ମୁଇଁ ସିନା ଭାବୁଛେଁ, ଆପଣମାନେ ବି ସେଟା ଚାହୁଁଛନ୍ କି ନି ଯେ ମତେ ସିଓର କହିବେ। ବହୁତ ଲୋକ ଭଲ୍ ପାଉଛନ୍, ମୁଇଁ ନାଇଁ କହବାର୍ କି ମତେ ବହୁତ ଲୋକ ଭଲ୍ ନାଇଁ ପାଇବାର୍ ବୋଲି, ବହୁତ ଲୋକ ଭଲ୍ ବି ପାଉଛନ୍। ଆଉ ତାର୍ ସାଙ୍ଗେ ସାଙ୍ଗେ ଆଉ ଟିକେ ସପୋର୍ଟ ଦରକାର ମତେ। ଠିକ୍ ଅଛେ, ଆଉ ଯଦି ସନ୍ଧ୍ୟାରେ ଫେର୍ ଏଇଟା କେତେ ବାଜିଲାନ? ହଁ, 4 ଉପରେ ହେଇଗଲାନ, 4 ବାଜିଗଲାନ। ଫେର୍ ନହେଲେ ମୁଇଁ ଆପଣଙ୍କ ସାଙ୍ଗେ ପଛେକା କଥା ହେମି, ଯଦି ହେଇପାରମି ବୋଲେ, ନହେଲେ ବ୍ଲଗ୍କେ ଆଜି ନ ରଖମା। ଏଇଟା ଶୁକ୍ରବାର ଦିନ ରାତିରେ ସ୍ୱାତି, ପୁପୁ, ଅମିତ, ରିତ, ବିଶ୍ୱ, ଶେଖର ଏ ସବୁ ଯାଉଛନ୍ ପାର୍ଟି, ଗୁଟେ ଭୋଜି ଅଛେ। ମିତ ଉତରୁଛେ ଏଇଟା ଦେଖୁନ୍। ଆଉ ସମସ୍ତେ ଏଇଟା ଉତରି ସାରିଲେନ, ରିତ ବି ରେଡ଼ି ହେଲାନ। ଶେଖର ଖାଲି ସବୁଥିରେ ଲେଟ୍ ଥିସି, ଶେଖର ରେଡ଼ି ନିହା ହୁଏ। ଏଇଟା ଦେଖୁନ୍, ମାଲତୀ ଫୁଲ ମାନେ ଆଣିଥିଲେ ବଜାରରୁ, ମାଖିଛନ୍ ମ୍ୟାଚିଂ କରିକିନା। ଆଉ ମୋର୍ ଲାଗି ବି ଆଣିଥିଲେ, ମୁଇଁ ନିହା ମାଖେ, ମୋରଟା ଫ୍ରିଜରେ ଅଛେ ନ। ଆଉ ଏଇଟା ବାହାରି ପଡୁଛନ୍ ସମସ୍ତେ, ଏଇଟା ଯିବେ। ଜିତ୍କେ ଯା ବେଲି ଯେ ଜିତ୍ ମତେ ବହୁତ ଟାୟାର୍ଡ ଲାଗୁଛେ, ନାଇଁ ଯା ବୋଲି କହେଲା, ଅଲଗା ଦିନ ଯିମି ବେଲା। ଏଇଟା ତ ଦିନେ ଦୁଇ ଦିନ ଅଛେ ତାହେଲେ ଏଇଟା ହେନ୍ତା ହି ବିହାଘର ଭୋଜି ମାନେ ଯିବା। ଆଉ ତାର୍ ବାପା ମୁଇଁ ତ ପ୍ରାୟ ମୁଇଁ ନାଇଁ ଯାଏ, ମତେ ହଦରା ବି ଲାଗ୍ସି ଆଉ ନାଇଁ ବି ଯିବାର୍ ଯ ତମମାନେ ବସି। ରାତି ବେଲା ତ ବେଶୀ ହଦରା ଲାଗ୍ସି। ଆଉ ଏଇଟା ବାହାରି ପଡ଼ଲେନ ଦେଖୁନ୍ ଯିବାର୍ ଲାଗି। ଠିକ୍ ଅଛେ, ଆଜି ଆଉ ମୁଇଁ ରାତି ଆଉ କଥା ନାଇଁ ହେଇନ, ଇ ବ୍ଲଗ୍କେ ଇନ ହିଁ ରଖମା। ଯଦି ଭଲ୍ ଲାଗଲା ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖୁନ୍, ଶାଢ଼ୀ ମାନେ କେନ୍ତା ଲାଗଲା କହେବେ। ଶାଢ଼ୀ ମାନେ ଆଗରୁ ବି ପିନ୍ଧିଛନ୍ ଆପଣମାନେ, ଦେଖିଛନ୍ କେନି କେଜାନି, କିନ୍ତୁ ମତେ ପାଟ ଶାଢ଼ୀ ମାନେ ଏଟା ସମ୍ବଲପୁରୀ ପାଟ ମାନେ